ସୌମ୍ୟଙ୍କୁ ଦଳରୁ ବାହାର କରିବା ପୂର୍ବରୁ ହେବ ଏକ ପ୍ରାୟୋଜିତ ନାଟକ। ଖଣ୍ଡପଡ଼ା ଭାପୁରରୁ ଆସିବେ ଶତାଧିକ କର୍ମୀ ଆଉ କରିବେ କମ୍ପ୍ଲେନ୍। ସୌମ୍ୟବାବୁ ଖଣ୍ଡପଡ଼ା ପାଇଁ କିଛି କରିନାହାନ୍ତି, ଦଳ ବିରୋଧୀ ଲୋକ ଦଳରେ କାହିଁକି? କର୍ମୀ କରିବେ କମ୍ପ୍ଲେନ୍ ଆଉ କହିବେ ତାଙ୍କୁ ଟିକେଟ୍ ନ ଦେଇ ଦିଅ ନୂଆ ଲୋକଙ୍କୁ। ଶୁଣାଯାଉଛି ସାଙ୍ଗଠନିକ ସମ୍ପାଦକଙ୍କ ଟାଇମ୍ ନଥିବାରୁ ଟିକେଟ୍ ଡିଲେ ହେଉଛି। 2-3 ଦିନ ମଧ୍ୟରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସୌମ୍ୟଙ୍କ ବିରୋଧୀ। ସୌମ୍ୟଙ୍କୁ ବହିଷ୍କାର କରିବା ପୂର୍ବରୁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଦେଇଛି ବିଜେଡି। ଏବେ ବାଇଟ୍ ଦେଇ କୁହାଯାଉଛି ତୁମେ ଦଳରୁ ହଟିଯାଅ, ବିଧାୟକ ପଦରୁ ଇସ୍ତଫା ଦିଅ। ଏହା ପରବର୍ତ୍ତୀ ଷ୍ଟେପ୍ ହେଉଛି ସୌମ୍ୟଙ୍କ ବିରୋଧରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ହେବ ଏକ ପ୍ରାୟୋଜିତ କମ୍ପ୍ଲେନ୍ ନାଟକ। ଶତାଧିକ ସଂଖ୍ୟାରେ ବିଜେଡି କର୍ମୀମାନେ ଆସିବେ ଆଉ ସୌମ୍ୟଙ୍କ ବିରୋଧରେ କମ୍ପ୍ଲେନ୍ କରିବେ। ସାର୍, ସୌମ୍ୟବାବୁ ଜଣେ ଜନବିରୋଧୀ ନେତା, ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରନ୍ତୁ। ସେ ଖଣ୍ଡପଡ଼ା ପାଇଁ କିଛି କରିନାହାନ୍ତି, କୋଭିଡ ବେଳେ ଜମାରୁ ଦେଖା ଦେଇନାହାନ୍ତି। ଖଣ୍ଡପଡ଼ାବାସୀଙ୍କ ପାଇଁ ତାଙ୍କର ଟିକେ ବି ଆଦର ନାହିଁ। ଏଭଳି ଅନେକ କମ୍ପ୍ଲେନ୍ ନାଦି ଦେଇଯିବେ ସୌମ୍ୟଙ୍କ ବିରୋଧରେ। ଏହାପରେ ଆରମ୍ଭ ହେବ ସୌମ୍ୟଙ୍କ ବିରୋଧରେ ବହିଷ୍କାର ପ୍ରକ୍ରିୟା। ବିଜେଡି ଏଭଳି ଆଗରୁ ମଧ୍ୟ ଅନେକ ନେତାଙ୍କ କ୍ଷେତ୍ରରେ ଏଭଳି ଫର୍ମୁଲା ଆପଣାଇଛି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଜଣେ ସମ୍ମାନିତ ବ୍ୟକ୍ତି ହିସାବରେ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଟିକେଟ୍ ଦେଇଥିଲେ। ଖଣ୍ଡପଡ଼ାର ସମସ୍ତ ଜନସାଧାରଣ ଗୋଟେ ବଡ଼ ଆଶା ରଖିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ନାରା ଦେଉଥିଲେ ଯେ ଆସୁଛନ୍ତି ସୌମ୍ୟରଞ୍ଜନ, କରିବେ ପରିବର୍ତ୍ତନ। ଏଇ ଯେଉଁ ନାରା ସେମାନେ ଦେଲେ, ଲୋକମାନଙ୍କର ଗୋଟେ ବିଶ୍ୱାସ ହେଲା ଯେ ସୌମ୍ୟବାବୁ ଜଣେ ବହୁତ ବଡ଼ ଲୋକ ଆଉ ସେ ଆମ ଖଣ୍ଡପଡ଼ାର ଅନେକ ବିକାଶ କରିପାରିବେ। କିନ୍ତୁ ବିଗତ ମାନେ 5 ବର୍ଷ ବିତିଗଲାଣି, ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଅଞ୍ଚଳରେ ଦେଖା ଦର୍ଶନ ନାହିଁ। ସେ ଆସନ୍ତି ନାହିଁ, ସେ କୌଣସି ବିକାଶ କାର୍ଯ୍ୟ ଏଠି କରିନାହାନ୍ତି। ବିକାଶର ନାଁ ଗନ୍ଧ ନାହିଁ, ନା ପାଟି କାମ ସେ କରୁଛନ୍ତି ନା ମାଟି କାମ ସେ କରୁଛନ୍ତି, କୌଣସି କଥା ସେ ଏଠି କରିନାହାନ୍ତି। ବିକାଶର ନାଁ ଧରନ୍ତି। ୟାର ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି।
ବହୁତ ଆଶା କିଛି ରଖିଥିଲୁ ଏ ଅଞ୍ଚଳର ବହୁତ କିଛି ବିକାଶ ହେବ ଏବଂ ତାଙ୍କ ନାରାରେ ସେ ବି କହିଥିଲେ ମୁଁ ଖଣ୍ଡପଡ଼ାକୁ ପରିବର୍ତ୍ତନ କରିଦେବା ପାଇଁ। କିନ୍ତୁ ଦୁଃଖ ଲାଗୁଛି ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ଲୋକ ହେଇକି ଖଣ୍ଡପଡ଼ାରୁ ବିଧାୟକ ହେଲା ପରେ ଏବଂ ବିଧାୟକ ହେଇଛନ୍ତି କେବଳ ବିଜୁ ଜନତା ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଶେ, କାରଣ ସେ ବହୁବାର ଏଠାରେ ଛିଡ଼ା ହେଇ ହାରି ହାରି ଆସିଛନ୍ତି, ଆମେ ତାଙ୍କୁ ବି ହରାଇଛୁ। ତେଣୁ ଆମ ଦଳକୁ ଟିକେଟ୍ ନେଲା ପରେ ଅନୁରୋଧ କରି ଆମେ ସମସ୍ତେ ତାଙ୍କୁ ସହଯୋଗ କରି ଜିତାଇଲୁ। ଆଶା ରଖିଥିଲୁ, ବହୁତ ଆଶା, ବୋଧେ ସାରା ଓଡ଼ିଶାରେ ଏକ ନମ୍ବର ବିଧାୟକ ହେଲେ ଏବଂ ସାରା ଓଡ଼ିଶାରେ ଏ ଖଣ୍ଡପଡ଼ାର ବିକାଶ ଏପରି ଭାବରେ ହେବ, ବୋଧେ ଏକ ନମ୍ବର ଓଡ଼ିଶାରେ ହେବ। ଆମ ଜିଲ୍ଲାରେ ବି ନୟାଗଡ଼, ଦଶପଲ୍ଲା, ରଣପୁରଠୁ ଆହୁରି ଏକ ନମ୍ବର ଅଧିକ ହେବ ବୋଲି ଆଶା ରଖିଥିଲୁ। ଦୁଃଖର ବିଷୟ, ପରିତାପର ବିଷୟ।
ତେବେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ହେବାର ଥିଲା। ଖଣ୍ଡପଡ଼ା ଏବଂ ଭାପୁରରୁ ଅନେକ ନେତା ନବୀନ ନିବାସ ଆସିବାର ଥିଲା। ହେଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ କୁଆଡ଼େ ସମୟ ନଥିବାରୁ ଏହାକୁ 3-4 ଦିନ ଘୁଞ୍ଚାଇ ଦିଆଯାଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।